ଘରେ ବାସ୍ତୁଶାସ୍ତ୍ର ଅନୁସାରେ ସାଧାରଣତଃ ସମସ୍ତ କାର୍ଯ୍ୟ କରାଯାଇଥାଏ। ଏପରିକି ଘରେ ଥିବା ବସ୍ତୁ ଗୁଡ଼ିକୁ ଓ ସେମାନଙ୍କୁ ରଖିବାର ଉପାୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ତେବେ ବାସ୍ତୁଶାସ୍ତ୍ରବିତଙ୍କ ମତ ଅନୁସାରେ ଘରେ ଥିବା ସମସ୍ତ ଜିନିଷର କିଛି ନା କିଛି ଗୁଣ ଥାଏ, ଯାହାକି ଘର ଉପରେ ସକରାତ୍ମକ ଓ ନକରାତ୍ମକ ପ୍ରଭାବ ପକାଏ। ଯଦି ଘରଟି ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମିତ ହୋଇଥାଏ, ତେବେ ସେଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହା ବ୍ୟକ୍ତିର ବ୍ୟକ୍ତିଗତ ଜୀବନ ଉପରେ ସକରାତ୍ମକ ପ୍ରଭାବ ପକାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି କିଛି ପଦକ୍ଷେପ ଅଛି, ଯାହା କରିବା ଦ୍ୱାରା ଧନଧାନ୍ୟ ବୃଦ୍ଧି ହେବା ସହ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶଙ୍ଖ। ଘରେ ନିୟମିତ ଶଙ୍ଖ ଫୁଙ୍କିଲେ ସକରାତ୍ମକ ଶକ୍ତି ଆଣିଥାଏ। କୁହାଯାଏ ଯେ ପୂଜାପାଠ ସ୍ଥାନରେ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଶାନ୍ତି ବଜାୟ ରହେ। ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀଙ୍କୁ ମାତାଙ୍କ ମାନ୍ୟତା ଦିଆଯାଇଛି। କୁହାଯାଏ କି ଯେଉଁ ଘରେ ତୁଳସୀ ଗଛ ଥାଏ, ସେଠାରେ ସୁଖ ସମୃଦ୍ଧି ବିରାଜମାନ କରେ। ପୂଜାରେ ତୁଳସୀର ବ୍ୟବହାର କରାଯାଏ। ଏହାଛଡ଼ା ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ବାସ୍ତୁ ଅନୁଯାୟୀ ଘରେ ଆର୍ଥିକ ପ୍ରତିବନ୍ଧକ ଥିଲେ ତୁଳସୀ ଗଛ ଲଗାଇବା ଆବଶ୍ୟକ। ଧାତୁ କଇଁଛ। ବାସ୍ତୁ ଅନୁଯାୟୀ ଘରେ କଇଁଛ ରଖିବା ଅତ୍ୟନ୍ତ ଶୁଭ ଅଟେ। ଘରର ଉତ୍ତର ଦିଗରେ ଏକ ଧାତୁ କଇଁଛ ରଖିଲେ ଧନଶସ୍ୟ ବୃଦ୍ଧି ହୋଇଥାଏ। ମନେ ରଖିବେ, କଇଁଛ ରଖିଲେ କଇଁଛର ମୁହଁ ସର୍ବଦା ଘରର ଭିତର ପଟକୁ ରଖିବା ଆବଶ୍ୟକ। ଆପଣ ଚାହିଁଲେ ଅଫିସ କିମ୍ବା ଦୋକାନରେ ତମ୍ବା ପାତ୍ରରେ କଇଁଛ ରଖିପାରିବେ। ଶ୍ରୀଯନ୍ତ୍ରକୁ ଘରର ପୂଜା ଘରେ ରଖନ୍ତୁ। ମା ଲକ୍ଷ୍ମୀ ସ୍ୱୟଂ ଏହି ଯନ୍ତ୍ରରେ ବାସ କରନ୍ତି। ଯେଉଁ ଗୃହରେ ଶ୍ରୀଯନ୍ତ୍ର ସ୍ଥାପିତ ହୋଇଛି, ବିଶ୍ୱାସ କରାଯାଏ ଯେ ସେଠାରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଆପଣ ଏହି ଯନ୍ତ୍ରକୁ ଘରର ପୂଜା ଘରେ ରଖନ୍ତୁ। Bureau report, ANS Odia.